ଆଜିର ଦିନ ହେଉଛି ମୋ ପାଇଁ ବହୁତ ଭଲ ଦିନ। କାହିଁକି ଜାଣିଛନ୍ତି? ଆଜି ବହୁତ ଟାଇମ୍ ପରେ ନା ମୋ ସାଙ୍ଗମାନେ ମୋ ଘରକୁ ଆସିଛନ୍ତି। ଏଠି କାଜଲ ଟିକେ ଫାଷ୍ଟ ପଳେଇ ଆସିଛି ଆଉ ତା ସହିତ ନେଇକି ଆସିଛି ବହୁତ ସୁନ୍ଦର ମିଠା ଆଉ ମୋ ଝିଅ ପାଇଁ ବି ବହୁତ ସୁନ୍ଦର ଡ୍ରେସଟେ। ଖାଲି ମୋ ଝିଅ କହୁଛି ମୁଁ ଫ୍ରକ୍ ପିନ୍ଧିବି। ଠିକ୍ ଅଛି, ଏଇନା ପୁରା ପରଫେକ୍ଟ। ଆଣ୍ଟିଙ୍କୁ thank you କହିଦେ।
Thank you.
ଛୁଆରା ଖେଳି ଖେଳି ଡେଇଁ ଡେଇଁ ଭୋକ ଲାଗିଲା, ଲାଷ୍ଟରେ ଖାଇଦେଲେ। ଆସ, ଭିତରକୁ ଆସ। ଦେଖୁନ, ରାନୀ ଆଣ୍ଟି ଆମର ମାଲଦାର ଲୋକ କେତେ ଜିନିଷ ଧରିକି ଆଇଛନ୍ତି। ବସମ ପାଡ଼ି ଦେଇଛି ଏଇ ଯୋଗୁ। ହୁଁ, ଆସୁଛନ୍ତି। ହଁ, ମୁଁ ବି ଆସୁଛି, ଯାଉଛି। ମୁଁ ଆଣୁଛି, ଭାଇଙ୍କର ସେ ବାଢୁଛନ୍ତି। ଯାଉଛି, ଯାଉଛି। ଖାଅ, ଖାଅ, ସମସ୍ତେ ଖାଅ। ଖାଇସାରିଲେ କହିବ। ସିଏ ନିଜେ ବି ଆଜି ଚାଖି ନାହାନ୍ତି, ତମେ ଖାଇଲେ ଜାଣିବ। ସବୁ ଜିନିଷ ଟେଷ୍ଟି ଟେଷ୍ଟି ହେଇଛି। ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଆମ ହଜବେଣ୍ଡ। I came ice cream.
Cold
Masala cold drinks.
I also have the masala cold drinks. ଯୋଉଥିରେ ବରଫ ଅଛି।
ବରଫ ଅଛି।
ମୋର ନର୍ମାଲ।
ମା, ୟାଙ୍କ ଦେହ ଖରାପ ହେଇନି, ମାନେ ମୋ ମିଷ୍ଟରଙ୍କ ଦେହ ଖରାପ ହେଇନି, ମୋର ଦେହ ସବୁ।
ରାନୀ ଆଉ ଲୋରି ଆମର ଟିକେ ଲେଟ୍ରେ ଆସିଥିଲେ, ଫିର୍ ବି ଓକେ। ଏଠି ଆମର ଖାଇବା ପିଇବା ଆମର ସରିଯାଇଛି। ତାପରେ ଏଠି ଆମର ଖଟି ଚାଲିଛି। ବେଳେବେଳେ ଏମିତି ଗୋଟେ ଦିନ ନା ଗେଟ୍ ଟୁଗେଦର ହେଲେ ନା ବହୁତ ଭଲ ଲାଗେ ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ଦିନଟା କେତେ ଜଲ୍ଦି ପଳେଇଲା କିଛି ଜଣା ବି ପଡ଼ିଲାନି।
ଆମେ କୋଉଠି କିଏ
ଖାଇବା ଖୁଆଇଛ, କୋଲ୍ଡ ଡ୍ରିଙ୍କସ୍ ପିଆଇଛ, ଆଇସ୍କ୍ରିମ୍ ଖୁଆଇଛ।
ଆଇସ୍କ୍ରିମଟା ତମର।
ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ।
ବସେଇବ କିଏ କୁହ?
ସ୍ପେସିଆଲି ଛତୁଟା।
ଏଇ ଏଇ, ଆମେ ଖାଇବୁନି, ଏଟା କାଲି ନେଇଯିବୁ ଘରକୁ।
ଦୟା କରିକି ନାହିଁ।
ଏଇ।